ସେ ଆଜିକାଲିର ଯୁବାବସ୍ଥାକୁ ଯଦି ଦେଖିବେ, ତାହେଲେ ସେମାନେ ବାଳ ଯାକୁ ଏମିତି କରିଦେଉଛନ୍ତି, ବାଳ ଯାକୁ ଦାଢ଼ି ଯାକୁ ଏମିତି କରିଦେଉଛନ୍ତି, ଆଉ ଝିଅ ପିଲା ଷ୍ଟାଇଲରେ ପୁରା ହାନି ଏମିତି ବାଳଟାକୁ କରିଦେଉଛନ୍ତି, ଆଉ ଚୁଟି ମଧ୍ୟ ବାନ୍ଧି ଦେଉଛନ୍ତି। ତ ତାଙ୍କୁ ଯଦି ପଚାରିବେ ଯେ ଆଚ୍ଛା ଠିକ୍ ଅଛି, ତୋ ମୁଣ୍ଡରେ କେତୋଟି କେଶ ଅଛି କହିଲୁ, ତ ସେ କହିପାରିବେନି ଫ୍ରେଣ୍ଡ। ଆଉ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯଦି ଗୁଗଲରେ ମଧ୍ୟ ଟାଇପ୍ କରିପାରିବେ ଯେ "How many hairs in your head", ଏମିତି ଯଦି ଟାଇପ୍ କରିବେ, ତାହେଲେ ଆପଣ ଦେଖିପାରିବେ ଯେ ପ୍ରାୟ ଲକ୍ଷେ ପାଖାପାଖି, ଏଭରେଜ୍ ଲକ୍ଷେ, ଆପଣଙ୍କର ଗୋଟିଏ ଗୋଟିଏ ବାଳ ଯଦି ଗଣିବେ ତାହେଲେ ଲକ୍ଷେ ପାଖାପାଖି ଆପଣଙ୍କୁ ମିଳିବ। ସେ ସେକେଣ୍ଡ ନମ୍ବର ଫ୍ୟାକ୍ଟ ହେଉଛି ଯେ ଆମ ବଡ଼ିର ପୁରା 95% ସ୍କିନ୍ ପୁରା ହେୟାରରେ କଭର୍ଡ଼ ହେଇକିରି ଅଛି। ଆଉ ଥାର୍ଡ଼ ନମ୍ବର ଫ୍ୟାକ୍ଟ ହେଉଛି ଯେ ଯଦି ଆମେ ଝିଅ ପିଲା ପୁଅ ପିଲା ଯଦି କମ୍ପେୟାର କରିବା କାହାର ଅଧିକ କେଶ କିମ୍ବା ବାଳ ଉଠୁଛି, ତାହେଲେ ଅଧିକ ସ୍ପିଡ଼ରେ ଉଠୁଛି, ତ ଆମେ ପୁଅ ପିଲାମାନଙ୍କର ଅଧିକ କହିବାକୁ ପଡ଼ିବ। କାହିଁକିନା ଯଦି ଝିଅ ପିଲାମାନେ ଯେହେତୁ ରଖିଦେଉଛନ୍ତି କେଶଟାକୁ, ତ ସେଥିପାଇଁ ତାଙ୍କର ଅଣ୍ଟା ପର୍ଯ୍ୟନ୍ତ ପଡ଼ିଯାଉଛନ୍ତି, ଗୋଡ଼ ପର୍ଯ୍ୟନ୍ତ ପଡ଼ିଯାଉଛନ୍ତି। କିନ୍ତୁ ଯଦି ଆମେ ସେଇ ବାଳ ଯେଉଁ 15 ଦିନ 20 ଦିନ ଥରେ ଯେଉଁ କାଟି ଦେଉଛନ୍ତି, ଆମ ପୁଅ ପିଲାମାନେ ଯେଉଁ କାଟି ଦେଉଛନ୍ତି, ସେଇଟା ଜିନିଷଟା ରଖିଥାନ୍ତେ ତାହେଲେ ତାଙ୍କଠାରୁ ବି ଡବଲ୍ ଆମର ହେଇଥାନ୍ତା।